କଟକ ନୂଆପାଟଣା କୟଳପଡ଼ା ପାହାଡ଼ ଓ ନିକଟରେ ଥିବା 126 ଏକର ଜମିରେ ହେବ ଇକୋ ଟୁରିଷ୍ଟ ପଏଣ୍ଟ। ପାଞ୍ଚଟି ବିଭାଗ ସହଯୋଗରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ନିର୍ମାଣ ହେବ। ଏଥିପାଇଁ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। ଏଠାରେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ସହ ଦୁଇଟି ପାହାଡ଼ ମଧ୍ୟରେ ରୋପ୍ ୱେର ବ୍ୟବସ୍ଥା ରହିବ। ପର୍ଯ୍ୟଟନ, ସଂସ୍କୃତି, ଜଙ୍ଗଲ, ପଞ୍ଚାୟତିରାଜ ଓ ବିଜ୍ଞାନ ଓ ବୈଷୟିକ ବିଭାଗକୁ ନେଇ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ 2 କୋଟି ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ 50 ଲକ୍ଷ ଅନୁଦାନରେ କାମ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ହେବା ଯୋଗୁଁ ଧବଳେଶ୍ୱରଙ୍କ ପୀଠ ମଧ୍ୟ ଆକର୍ଷଣୀୟ ହୋଇଉଠିବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଇନ୍ସ ଟେକ୍ନୋଲୋଜି ପଲିସି ରହିଛି, ସିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ। ସେହି ଅନୁସାରେ ପ୍ରଥମ 10ଟିରେ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମଧ୍ୟ ହେଇଛି। ପର 10ଟି ମଧ୍ୟ ନିଷ୍ପତ୍ତି ହେଇଛି ଆଉ ଯେଉଁ ବଜେଟରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଏଠି ଗୋଟେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କରିବା ପାଇଁ ଆମେ ଦେଇଥିବା ପ୍ରସ୍ତାବ ଅଛି। ମାନ୍ୟବର ସାଂସଦ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ଏବଂ ଏଇ ଜାଗାଟାକୁ ଡେଭଲପ୍ କରିବା ପାଇଁ ମୁଁ ଆମ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 50 ଲକ୍ଷ ଟଙ୍କା ତାଙ୍କ ପାଣ୍ଠିରୁ ଦେଇ ଏବେ ଯାହା କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଗୋଟିଏ ଲେଖାରେ ସେ 2 କୋଟି ଟଙ୍କା ଟୁରିଜିମ୍ ଡିପାର୍ଟମେଣ୍ଟରୁ ଏଠି ସାଙ୍କସନ୍ କରାଯାଇଛି।
ନାଚଣୀ ପାଟ ଆଉ ନୂଆପାଟଣା ଏରିଆ, ଯେଉଁଟାକି ମାତ୍ର 7 ମିନିଟ୍ ଲାଗୁଛି ସିଡିଏରୁ ଏପଟକୁ ଆସିବା ପାଇଁ, ସେଇ ଅଞ୍ଚଳରେ ଗୋଟେ ବହୁତ ବଡ଼ 5T experimentation ହେବ, ଯେଉଁଥିରେ ଆମେ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ୍, ଏଠି ଟୁରିଜିମ୍ ଆଉ କଲଚରାଲ ସେଣ୍ଟର ମଧ୍ୟ କମ୍ପ୍ଲେକ୍ସ ପାଇଁ ଯୋଜନା ରହିଛି।